ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଦୀର୍ଘ 30 ବର୍ଷ ପରେ ପ୍ରଭୁ ଶନିଦେବଙ୍କର କୃପା କିଛି ରାଶିର ବ୍ୟକ୍ତିବିଶେଷଙ୍କର ଉପରେ ହେବାକୁ ଯାଉଛି। ସେହି ରାଶିର ବ୍ୟକ୍ତି ହେବାକୁ ଯାଉଛନ୍ତି ମାଲେମାଲ। ତେବେ ସେହି ଭାଗ୍ୟଶାଳୀ ରାଶି କିଏ, ସେ ବିଷୟରେ ଚାଲନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ବାସ୍ତବରେ ମଣିଷ ଜୀବନରେ ଏହି ପରିବର୍ତ୍ତନ ସବୁ ଗ୍ରହ ନକ୍ଷତ୍ରମାନଙ୍କର କାରଣରୁ ହୋଇଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ କାରଣରୁ ମଣିଷ ଜୀବନ ଉପରେ ପ୍ରଭାବ ପକାଇଥାଏ। ତେବେ 2023 ଠାରୁ 2025 ମଧ୍ୟରେ ଦୀର୍ଘ 30 ବର୍ଷ ପରେ ହେବାକୁ ଯାଉଛି ଏକ ରାଜଯୋଗ, ଯାହାଫଳରେ କିଛି ରାଶିର ବ୍ୟକ୍ତିବିଶେଷଙ୍କର ଶନିଦେବଙ୍କର ଅତ୍ୟନ୍ତ କୃପା ପ୍ରାପ୍ତ କରିବାକୁ ଯାଉଛନ୍ତି। ତାଙ୍କ ଜୀବନକୁ ଆସିବାକୁ ଯାଉଛି ପ୍ରଚୁର ଧନ। ତେବେ ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଚାଲନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ନିହାତି ଲେଖନ୍ତୁ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କର ଅତ୍ୟନ୍ତ କୃପା ରହିବାକୁ ଯାଉଛି। ଦୀର୍ଘ 30 ବର୍ଷ ପରେ ଆପଣଙ୍କ ଭାଗ୍ୟରେ ଏକ ରାଜଯୋଗ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଧନର ଯୋଗ ହେବାକୁ ଯାଉଛି। ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଧନର ଯୋଗ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ପ୍ରିଭିୟସ୍ ଦିନ ଗୁଡ଼ିକରେ ଯେଉଁ ସବୁ ଆର୍ଥିକ ସଙ୍କଟ ସବୁ ଲାଗି ରହିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ରୋଜଗାର ପାଇବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରୁଥିଲେ କିନ୍ତୁ ତାଙ୍କର ପ୍ରମୋସନ ହେଉନଥିଲା ବା ପ୍ରମୋସନ ଆପଣଙ୍କର ଅଟକି ରହିଥିଲା, ଆପଣ ପ୍ରମୋସନ ପାଇବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ଆୟ ଦୁଇ ଗୁଣ ହେବାକୁ ଯାଉଛି। ଯେଉଁମାନେ ବ୍ୟବସାୟ କରୁଥିଲେ, ତାଙ୍କ ବ୍ୟବସାୟରେ ଅଧିକରୁ ଅଧିକ ଲାଭ ହେବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବିଶେଷ କୃପା ଦେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ସବୁ ଲାଗି ରହିଥିଲା ପ୍ରିଭିୟସ୍ ଦିନ ଗୁଡ଼ିକରେ, ସେସବୁ ସମସ୍ୟା ଶନିଦେବ ଦୂର କରିବାକୁ ଯାଉଛନ୍ତି। ଦୀର୍ଘ 30 ବର୍ଷ ପରେ ରାଜଯୋଗ କାରଣରୁ ଭାଗ୍ୟରେ ଶନିଦେବଙ୍କର ଆପଣଙ୍କର ସାଥ ରହିବାକୁ ଯାଉଛି। ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, ସେ କାମରେ ଆପଣ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ପ୍ରାପ୍ତ କରିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ପ୍ରଭୁ ଶନିଦେବଙ୍କ କୃପାରୁ ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ତାଙ୍କ ଚାକିରି କ୍ଷେତ୍ରରେ ସେ ତାଙ୍କର ପ୍ରମୋସନ ପାଇବାକୁ ଯାଉଛନ୍ତି। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳପୂର୍ବକ ଶେଷ ହେବାକୁ ଯାଉଛି। ଆପଣ ଘର କିମ୍ବା ଯାନବାହନ କିମ୍ବା ସୁନା ଜିନିଷ ଆଦି କିଣିପାରନ୍ତି, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ଆପଣ ଏହି ସମୟରେ ଷ୍ଟକ୍ ମାର୍କେଟରେ ଆଦି ନିବେଶ କରିପାରନ୍ତି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବହୁତ କୃପା ଦେବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୀର୍ଘ 30 ବର୍ଷ ପରେ ଆପଣଙ୍କର ସପ୍ତମ ଘରେ ଶନିଦେବ ଆସିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଯେଉଁ ପ୍ରିଭିୟସ୍ ଦିନ ଯେଉଁ ଆର୍ଥିକ ସଙ୍କଟ ସବୁ ରହିଥିଲା, ସେସବୁ ସଙ୍କଟ ଆପଣଙ୍କର ଦୂର ହେବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ରୋଜଗାର ପ୍ରାପ୍ତ କରିବାକୁ ଯାଉଛନ୍ତି। ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ କିନ୍ତୁ ତାଙ୍କର ପ୍ରମୋସନ ହେଉନଥିଲା ବା ପ୍ରମୋସନ ଆପଣଙ୍କର ଅଟକି ରହିଥିଲା, ଆପଣଙ୍କୁ ପ୍ରମୋସନ ପାଇବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବ, ଯାହାଫଳରେ ଆପଣ ଅଧିକରୁ ଅଧିକ ଟଙ୍କା ସଞ୍ଚୟ କରିପାରିବେ। ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନର ଯେଉଁ ଆର୍ଥିକ ସଙ୍କଟ ସବୁ ରହିଥିଲା, ସେସବୁ ପ୍ରଭୁ ଶନିଦେବ ଆପଣଙ୍କ ଠାରୁ ଦୂର କରିବାକୁ ଯାଉଛନ୍ତି। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦୀର୍ଘ ଦିନ ଧରି ଯେଉଁ ସବୁ କେସ୍ କିମ୍ବା କୋର୍ଟ କଚେରୀର ମାମଲା ସବୁ ଲାଗି ରହିଥିଲା, ସେସବୁ ଆପଣଙ୍କର ମୁକ୍ତ ହେବାକୁ ଯାଉଛନ୍ତି। ଆପଣଙ୍କର ମାନସିକ ଚିନ୍ତା ଠାରୁ ମୁକ୍ତି ମିଳିବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବହୁତ କୃପା ଦେବାକୁ ଯାଉଛନ୍ତି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୀର୍ଘ 30 ବର୍ଷ ପରେ ପ୍ରଭୁ ଶନିଦେବ ଆପଣଙ୍କର ପଞ୍ଚମ ଘରେ ବିରାଜମାନ କରୁଛନ୍ତି। ଦୀର୍ଘ 30 ବର୍ଷ ପରେ ଆପଣଙ୍କୁ ସନ୍ତାନ ଠାରୁ କିଛି ଖୁସି ଖବର ପାଇବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚ ଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ବଡ଼ କଥା ହେଉଛି, ଆପଣଙ୍କର ଫାଇନାନ୍ସ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଲାଭ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ବ୍ୟବସାୟରେ ଲାଭ ହେବ। କିନ୍ତୁ ଯେଉଁମାନେ ଫାଇନାନ୍ସ କ୍ଷେତ୍ରରେ ବ୍ୟବସାୟ ଆଦି କରୁଛନ୍ତି, ତାଙ୍କୁ ଅଧିକରୁ ଅଧିକ ଲାଭ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ଚାକିରି ମିଳୁନଥିଲା ବା ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ଚାକିରି ମିଳିବାକୁ ଯାଉଛି। ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ପାଇବାକୁ ଯାଉଛନ୍ତି। ଆପଣଙ୍କର ଘରେ ଏବଂ ପରିବାରରେ ହସ ଖୁସିର ମାହୋଲ ଖେଳିଯିବ। ପ୍ରଭୁ ଶନିଦେବ ଆପଣଙ୍କୁ ଅନେକ କୃପା ଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ରାଜଯୋଗ ଆପଣଙ୍କୁ ଅନେକ କୃପା ଦେବ। ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଚତୁର୍ଥ ଘରେ ପ୍ରଭୁ ଶନିଦେବ ବିରାଜମାନ ହେଉଛନ୍ତି। ରିଅଲ ଇଷ୍ଟେଟ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ବା ଯେଉଁମାନେ ବିଲ୍ଡର୍ସ ଅଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ହେବାକୁ ଯାଉଛି। ଆପଣଙ୍କୁ ବହୁତ ବଡ଼ ଫାଇଦା ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଥିଲା, ପ୍ରଭୁ ଶନିଦେବଙ୍କ କୃପାରୁ ସେସବୁ ଦୂର ହେବାକୁ ଯାଉଛି। ଆର୍ଥିକ ସମସ୍ୟା ଯେଉଁଗୁଡ଼ା ଚାଲିଥିଲା ଆପଣଙ୍କ ଜୀବନରେ, ସେସବୁ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଆର୍ଥିକ ସଙ୍କଟ ସବୁ ଦୂର ହେବାକୁ ଯାଉଛି। ପ୍ରଭୁ ଶନିଦେବ ଆପଣଙ୍କୁ ବହୁତ କୃପା ଦେବାକୁ ଯାଉଛନ୍ତି। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ରାଜଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ନେଇ ଆସୁଅଛି। ଆପଣଙ୍କର ପରିବାରରେ ଯେଉଁ ସବୁ ସମସ୍ୟା ସବୁ ଲାଗି ରହିଥିଲା, ସେସବୁ ସମସ୍ୟାର ଅନ୍ତ ହେବାକୁ ଯାଉଛି। ଚାକିରି ଏବଂ ବେପାର କ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବାକୁ ଯାଉଛନ୍ତି। 2023ରୁ 2025 ମଧ୍ୟରେ ଆପଣଙ୍କ ମାଲାମାଲ ହେବାରୁ କେହି ବି ରୋକିପାରିବେ ନାହିଁ। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଯେଉଁ ଟେନସନ୍ ସବୁ ଚାଲିଥିଲା, ସେସବୁ ଟେନସନ୍ର ଆପଣଙ୍କର ଅନ୍ତ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତ କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ତେବେ ସପ୍ତମ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ରାଜଯୋଗ ଆପଣଙ୍କୁ ଅନେକ କୃପା ଦେବାକୁ ଯାଉଛି। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି। ପୂର୍ବରୁ ଯେଉଁ ଟଙ୍କା ପଇସା ନେଇଛି, ଆପଣଙ୍କର ଯେଉଁ ସବୁ ସମସ୍ୟା ସବୁ ଲାଗି ରହିଥିଲା, ତାହା ଶନିଦେବଙ୍କ କୃପାରୁ ଦୂର ହେବାକୁ ଯାଉଛି। ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ପାଇବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚ ଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ପୈତୃକ ସମ୍ପତ୍ତି ନେଇ କିଛି କୋର୍ଟ କଚେରୀର ମାମଲା ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଆପଣ ସନ୍ତାନ ସୁଖ ପ୍ରାପ୍ତ କରିବାକୁ ଯାଉଛନ୍ତି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ପ୍ରାପ୍ତ କରିବେ। ପ୍ରଭୁ ଶନିଦେବ ଆପଣଙ୍କୁ ଅନେକ କୃପା ଦେବାକୁ ଯାଉଛନ୍ତି। ତେବେ ଅଷ୍ଟମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ରାଜଯୋଗ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ରାଜନୀତି କ୍ଷେତ୍ରରେ ଆପଣ ସଫଳ ହେବାକୁ ଯାଉଛନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବାକୁ ଯାଉଛି। ଯେଉଁମାନେ କଳା କିମ୍ବା ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କର ବିଶେଷ କରି ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ବେପାର କ୍ଷେତ୍ରରେ ଆପଣଙ୍କର ଅଧିକରୁ ଅଧିକ ଲାଭବାନ ହେବାକୁ ଯାଉଛନ୍ତି। 2023ରୁ 2025 ମଧ୍ୟରେ ଆପଣଙ୍କର ଏହି ରାଜଯୋଗ କାରଣରୁ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଯଥାଶୀଘ୍ର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ପ୍ରାପ୍ତ କରିବାକୁ ଯାଉଛନ୍ତି। ସନ୍ତାନ ଠାରୁ ଆପଣ କୌଣସି ଖୁସି ଖବର ପ୍ରାପ୍ତ କରିପାରନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ରୋଜଗାର ପ୍ରାପ୍ତ କରିବାକୁ ଯାଉଛନ୍ତି। ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କାରଣ ଆପଣଙ୍କ ଜୀବନରେ ଯେଉଁ ସବୁ ଆର୍ଥିକ ସମସ୍ୟା ସବୁ ରହିଥିଲା, ସେସବୁ ଆପଣଙ୍କର ଦୂର ହେବାକୁ ଯାଉଛି। ଅତଏବ ପ୍ରଭୁ ଶନିଦେବ ଆପଣଙ୍କୁ ବିଶେଷ କୃପା ଦେବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖିବେ।